ରୋଗାକ୍ରାନ୍ତ ଚିକିତ୍ସାଳୟର ଚିକିତ୍ସା ପାଇଁ ଚିତ୍କାର। ମୁଁ ଅସୁସ୍ଥ, ମୁଁ ଜରାଜୀର୍ଣ୍ଣ, ମୋତେ ଚିକିତ୍ସା ଦିଅ। ଏ ହେଉଛି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିକିତ୍ସା ପାଇଁ ଚିତ୍କାର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ରୋଗାକ୍ରାନ୍ତ ସାଜି ଟିକିଏ ଚିକିତ୍ସା ପାଇଁ ଡହଳ ବିକଳ ହେଉଛି କଟକ ସିଟି ହସ୍ପିଟାଲ। ଯେଉଁ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟସେବା ଆଶା ନେଇ ଦୈନିକ ଆସନ୍ତି ଲକ୍ଷ ଲକ୍ଷ ରୋଗୀ, ଜିଲ୍ଲାର ସେହି ମୁଖ୍ୟ ଚିକିତ୍ସାଳୟ ପ୍ରଶାସନିକ ଅବହେଳାରୁ ଆଜି ଅସହାୟ ଆଉ ଅସୁସ୍ଥ ଅଛି। ଖୋଦ୍ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଦୁର୍ବିସହ ରୂପ ସ୍ଥାନୀୟ ପ୍ରଶାସନିକ ଅବହେଳାରୁ ପଦାରେ ପକାଉଥିବା ବେଳେ ଆମ ରାଜ୍ୟର ସ୍ୱାସ୍ଥ୍ୟସେବା କେତେ ସୁଦୃଢ଼ ବୋଲି ପ୍ରଶ୍ନ କରୁଛି। ରୋଗାକ୍ରାନ୍ତ ଚିକିତ୍ସାଳୟର ଚିକିତ୍ସା ପାଇଁ ଚିତ୍କାର। ଆଉ ଏହି ଚିତ୍କାର କୌଣସି ଗାଁ ଗଣ୍ଡାରୁ ନୁହେଁ, ବରଂ ସ୍ୱାସ୍ଥ୍ୟସେବାର ଏଭଳି ବିକଳ ଚିତ୍ର ଆସୁଛି ଖୋଦ୍ କଟକ ସହରରୁ। ଯେଉଁ ସହରରେ ରାଜ୍ୟ ସରକାର ଏମ୍ସ ପ୍ଲସ୍ ହସ୍ପିଟାଲର ଯୋଜନା କରିଛନ୍ତି, ସେଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳୁଛି। ଗରିବଙ୍କୁ ସେବା ଯୋଗାଇବା ପାଇଁ ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ ହେଉଥିବା ଏ ହେଉଛି ସେବାର ଅସଲ ଚିତ୍ର। କଟକ ଏସ୍ସିବିକୁ ବାଦ୍ ଦେଲେ ସିଟି ହସ୍ପିଟାଲକୁ ସ୍ୱାସ୍ଥ୍ୟସେବା ପାଇଁ ପ୍ରତିଦିନ ଆସିଥାନ୍ତି ଲକ୍ଷାଧିକ ରୋଗୀ। ହେଲେ ଯେଉଁ ହସ୍ପିଟାଲ ନିଜେ ଅସୁସ୍ଥ, ସେ ଅବା ସେବା କ'ଣ ଯୋଗାଇବ? ଗରିବଙ୍କ ସେବାରେ ବ୍ୟୟ ହେଉଛି କୋଟି କୋଟି ଟଙ୍କା, ହେଲେ ନା ରହୁଛନ୍ତି ଡାକ୍ତର, ନା ଲୋକେ ପାଉଛନ୍ତି ଚିକିତ୍ସା ସେବା। ସ୍ୱାସ୍ଥ୍ୟସେବାକୁ ସୁଦୃଢ଼ କରିବା ପାଇଁ ବିଶ୍ୱସ୍ତରୀୟ ବା ଏମ୍ସ ପ୍ଲସ୍ ହସ୍ପିଟାଲ ଯୋଜନା, ହେଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବଖାଣୁଛି ଅସଲ କଥା। ସକାଳ ହେଲେ ଲକ୍ଷ ଲକ୍ଷ ରୋଗୀ ଧାଡ଼ି ଲଗାନ୍ତି। ସକାଳ ହେଲେ ଲକ୍ଷ ଲକ୍ଷ ରୋଗୀ ଧାଡ଼ି ଲଗାନ୍ତି, ମାତ୍ର ଡାକ୍ତର ଏଠି ସରକାର ଦରମା ନେଇ ପିକନିକ୍ ପାଳୁଛନ୍ତି।
आपका नाम थोड़ा बोलो।
ପ୍ରଶାସନିକ ଅବହେଳାର ଏଭଳି ଅନେକ କାରଣ ବର୍ତ୍ତମାନ କଟକ ସିଟି ହସ୍ପିଟାଲକୁ ରୋଗାକ୍ରାନ୍ତ କରିଛି। ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସେବା ଯୋଗାଇବା ବଦଳରେ ନିଜେ ଚିକିତ୍ସା ପାଇଁ ଚିତ୍କାର କରୁଛି। କଟକରୁ ବ୍ୟୁରୋ ରିପୋର୍ଟ, ହର୍ଷିକା ମିଡିଆ।
सुहाना परवीन।
कहाँ से आए थे?
हम शेख बाजार कटक से आए।
क्या हुआ, प्रॉब्लम क्या हुआ?
ये जो पेट में कि बच्चा बुच्ची है तो अल्ट्रासाउंड के लिए गए थे, रिपोर्ट लिखे थे, तो 2 दिन से वापस जाते हैं।
किस लिए अल्ट्रासाउंड बोले थे?
अल्ट्रासाउंड के लिए।
क्या मना किस लिए कर रहे हैं?
वो बोलते हैं कि अल्ट्रासाउंड आज जब टिकट करो, कल उन लोग है ही नहीं, गए हैं पिकनिक को, तो आप जब कल करेंगे तो टिकट तो परसों आकर अल्ट्रासाउंड करेंगे, समझे? तो डॉक्टर हमको तुरंत क्यों लिखता है जो अल्ट्रासाउंड करने के लिए? जब नहीं है तो डॉक्टर क्यों लिखता है?
ନାଇଁ, କ'ଣ ପ୍ରମାଣ ଅଛି ଆପଣଙ୍କର? I card ନାହିଁ ଆପଣଙ୍କର? କୋଉଠି ଅଛି, କାହିଁ ଅଛି, ଦେଖାନ୍ତୁ I card. କ'ଣ ହେଇଥିଲା ସିଟି ହସ୍ପିଟାଲ ଆଜି ଆପଣ ଜଣେ ସମ୍ପର୍କୀୟଙ୍କୁ ନେଇକି ଯାଇଥିଲେ, କ'ଣ
ସମ୍ପର୍କୀୟ ନୁହଁ, ସେ ହେଉଛି ମୋ ସାନ ଜୋଇଁ। ମୁଁ ତାକୁ ନେଇକି ଗଲି, ହଠାତ୍ ଗୋଟେ ପେଟ ଫେଟ ମାରିଲା ଜୋରରେ ଏକଦମ ତାର। ମୁଁ ତାକୁ ନେଇକି ଗଲି, ତା ମାଆ ବି ଯାଇଥିଲେ ସାଙ୍ଗରେ, ମୋ ଝିଅ ବି ଯାଇଥିଲା। ମୁଁ ତାକୁ ନେଇକି ଗଲି, ଟିକେଟଟା କଲି, ଟିକେଟ୍ ନେଇକି ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର ଆଇଲେ, କହିଲେ କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି କ'ଣ ଏତେ ସିରିୟସ୍ ଅଛି, ଟିକେ ଦେଖନ୍ତୁ। ସେ ଗଲେ ଦେଖିବା ପାଇଁ, କହିଲେ ଚାରିଆଡ଼େ ହାତ ମାରିଦେଲେ, କହିଲେ ୟାଙ୍କର ECG କରିବାକୁ ପଡ଼ିବ, ମୋତେ କାହିଁ ଲାଗୁଛି ସେ ହାର୍ଟ। ମୁଁ କହିଲି ଆଜ୍ଞା ଏଡ଼େ ବଡ଼ କଥା କେମିତି କହୁଛନ୍ତି, ହାର୍ଟ? ନା ନାଇଁ ନାଇଁ ନାଇଁ, ସେ ଏଡ଼େ ବଡ଼ ବେମାରୀ ଏଠି କ'ଣ ହେଇପାରିବ, ଏଠି ଆମର ECG ନାହିଁ, କିଛି ନାହିଁ। ମୁଁ କହିଲି ତାହେଲେ ରେଫର୍ କରିଦିଅନ୍ତୁ। ମୁଁ ସେଠୁ ରେଫର୍ କରିକି ନେଇକି ଆଇଲି ବଡ଼ ମେଡ଼ିକାଲ। ତାକୁ ଯଦି ବେଶୀ ଇଏ ହେଲା, ମୁଁ ଏଠି କେଶରପୁରରେ ସାଇ ଏଥିରେ ନେଇକି ଆସିକି ତାକୁ ପକେଇଛି, ତାର ଟ୍ରିଟମେଣ୍ଟଟା ଚାଲିଛି।
ଏଠି ଡକ୍ଟର କ'ଣ କହିଛନ୍ତି?
ବର୍ତ୍ତମାନ ତ ଭିତରେ ଅଛନ୍ତି, ଆମକୁ ଛାଡ଼ି ନାହାନ୍ତି ଭିତରକୁ। ସେ ନେଇକି ଯାଇଛନ୍ତି, ଅତି ସିରିୟସ୍ ପେସେଣ୍ଟ। ମୋ କହିବା କଥା ସିଟି ହସ୍ପିଟାଲରେ କେଉଁ ଭଳିଆ ଡକ୍ଟର ରହୁଛନ୍ତି ଯେ ସେ ବେମାରୀଠୁ ହଠାତ୍ ଜାଣିପାରୁନାହାନ୍ତି। ମୁଁ କହୁଛି ଗୋଟେ କିଛି ପେନ୍ କିଲର୍ ଦେଇଦିଅନ୍ତୁ, ଗୋଟେ ହେଇଯିବ, ତାର ପେନ୍ଟା କମିଯିବ, କମ୍ ସେ କମ୍ ନର୍ମାଲ୍ ହେଇଯିବ। ନାଇଁ ନାଇଁ, ଆମେ କିଛି କରିପାରିବୁନି, ଆପଣ ଡାଇରେକ୍ଟ ନେଇଯାଆନ୍ତୁ। ସେ ଏତେ ବ୍ୟସ୍ତ ହେଲା, ଲାଷ୍ଟ ଆମେ ଆଣିକି ଏଇଠି କେଶରପୁରରେ ତାକୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀ ଫେରୁଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ମୁଁ ତ ଫେରିଛି, ମୁଁ ଗୋଟେ ପୁରା ମାନେ କହିବି ଯେ ମୁଁ ନିଜେ ଫେରିଛି, ମାନେ ଆଉ କେତେ ଫେରୁଥିବେ ଭଗବାନ ଜାଣନ୍ତି। ମୁଁ
ଠିକ୍ ସେବା ମିଳୁଛି ଲୋକଙ୍କୁ?
ନାଇଁ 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 ନାଇଁ, ସେ ମୁଁ ଭାବୁଛି ତାଙ୍କର ସାର୍ଟିଫିକେଟ୍ ନାହିଁ, ଯେଉଁ ଡକ୍ଟର ଗୁଡ଼ା ବସୁଛନ୍ତି ତାଙ୍କୁ ନର୍ମାଲି ଆଣିକି ବସେଇ ଦେଇଛନ୍ତି। ସେଇଟା କ'ଣ କୁହନ୍ତି, ଏଇ ଯେଉଁ ଇଞ୍ଜେକ୍ସନ୍ କମ୍ପାଉଣ୍ଡରକୁ ଆଣିକି ବସେଇ ଦେଇଛନ୍ତି ସେ କାମ ଚଳେଇବା ପାଇଁ।
କାମ ଚଳେଇବା।
ହଁ, ଡକ୍ଟର ନାହାନ୍ତି ସେଠି। ଆମେ କରିକି ଗଲୁ, ଫେରିକି ଆଇଲୁ, ଆଉ କ'ଣ, ଭାରି ମନ ଖରାପ। ଏମିତିଆ ଯଦି ସିଟି ହସ୍ପିଟାଲ ଗୋଟେ ଏଇଭଳିଆ ଥବ, ତାହେଲେ ଆମେ ଆଉ